ହ୍ୟାଲୋ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ଲିଜ୍ ସେ ଭିଡ଼ିଓଟାକୁ ଦୁଇ ପଦ ଶୁଣନ୍ତୁ। ଯେଉଁମାନେ ଖୁସିରେ ଅଛନ୍ତି, ସେମାନେ କେବଳ ସେମାନଙ୍କ ପାଖରେ ଥିବା ବୟସରେ ଚିନ୍ତା କରନ୍ତି। ଯେଉଁମାନେ ଖୁସିରେ ରହିପାରୁନାହାନ୍ତି, ସେମାନେ କେବଳ ଯାହା ତାଙ୍କ ପାଖରେ ନାହିଁ ସେଇ ବିଷୟରେ ଚିନ୍ତା କରନ୍ତି। ଆବଶ୍ୟକ ହେଲେ କୁହନ୍ତି, ନଚେତ୍ ଚୁପ୍ ରୁହ। ବାର୍ତ୍ତାଳାପରେ ଯଥା ସମ୍ଭବ ଅନ୍ୟମାନଙ୍କୁ ଉଲ୍ଲେଖ କରିବା ଠାରୁ ଦୂରେଇ ରୁହନ୍ତୁ। ଖୁସି ରୁହ, ତୁମର ସୁଖ ଅନ୍ୟମାନଙ୍କୁ ବାଣ୍ଟ। ସେହି ଖୁସି ହିଁ ସୁଖର ମୂଳ ରହସ୍ୟ। ଦେବ ମଣିଷ ଜାତି ଦ୍ୱାରା ନୁହେଁ, ବରଂ ଗୁଣ ଦ୍ୱାରା ସମ୍ମାନିତ ହେବା ଉଚିତ। ଆମର ଦୁଃଖର କାରଣ ପୁଅ କିମ୍ବା ବନ୍ଧୁ ନୁହେଁ, ଏହାର କାରଣ ହେଉଛି ଆମ ଭିତରେ ଥିବା ଆଘାତ।
ଯେଉଁମାନେ ଶାନ୍ତିରେ ଅଛନ୍ତି, ସେମାନେ କେବଳ ଜୀବନରେ କିଛି ହାସଲ କରିପାରିବେ।